ଜାମୁପଶି ଗ୍ରାମ ରାସ୍ତାରୁ ବିଲୁପ୍ତ ଅଚିହ୍ନା ଜଙ୍ଗଲୀ ଜନ୍ତୁ ବନବିଭାଗ ଦ୍ୱାରା ଉଦ୍ଧାର। ସୁକିନ୍ଦା ବନବିଭାଗ ଅନ୍ତର୍ଗତ ଜାମୁପଶି ରାସ୍ତାରୁ ଏକ ବିଲୁପ୍ତ ଜଙ୍ଗଲୀ ଜନ୍ତୁ ଛୁଆକୁ ଉଦ୍ଧାର କରାଯାଇଥିବା ରବିବାର ଦିବା 11 ଘଟିକା ସମୟରେ ଦେଖିବାକୁ ମିଳିଛି। ସୂଚନା ମୁତାବକ, ଏକ ଜଙ୍ଗଲୀ ଅଜଣା ଜନ୍ତୁ ଜାମୁପଶି ରାସ୍ତାରେ ତାର ଛୁଆକୁ ଛାଡ଼ି ପଳାଇଥିବା ବେଳେ ସ୍ଥାନୀୟ ଲୋକ ଏପରି ଅଚିହ୍ନା ବିଲୁପ୍ତ ଜଙ୍ଗଲୀ ଜନ୍ତୁ ଦେଖି ଭୟଭୀତ ହୋଇ ତୁରନ୍ତ ସୁକିନ୍ଦା ବନବିଭାଗର କର୍ମଚାରୀମାନଙ୍କ ସହିତ ଯୋଗାଯୋଗ କରିଥିଲେ। ସୁକିନ୍ଦା ବନବିଭାଗର କର୍ମଚାରୀମାନେ ଏକ ସ୍ୱତନ୍ତ୍ର ଟିମ୍ ଯାଇ ତୁରନ୍ତ ସୂଚନା ପାଇ ଘଟଣାସ୍ଥଳରେ ପହଞ୍ଚି ସେହି ଜଙ୍ଗଲୀ ଜନ୍ତୁଟିକୁ ଉଦ୍ଧାର କରି ତାର ସ୍ୱାସ୍ଥ୍ୟ ପରୀକ୍ଷା ଜାରି ରଖିଥିବା ବେଳେ ଏହା ଏକ ଗାଢ଼ା ଭାଲୁ ବୋଲି ସୁକିନ୍ଦା ବନବିଭାଗ ଅଧିକାରିଣୀ ମନୋରମା ହୋତାଙ୍କ ପକ୍ଷରୁ ସୂଚନା ମିଳିଛି।
ଦେଖୁନୁ, ହାଡ଼େ କୁଆଡ଼େ ଯାଉଛୁ, ଦେଖେ।
ଉଦ୍ଧ ଟାଇପର ଦେଖାଯାଉଛି।
କାରିଆ ପତ୍ନୀ ଭଳିଆ ଦେଖାଯାଉଛି।